ଆବେ ୟାର, ଶୀଘ୍ର ଖୋଲ, କ'ଣ ଆଣିଛୁ ତୁ? ସେଇ ସବୁଦିନ ଭଳି ଆଳୁ ତରକାରୀ ଆଉ ରୁଟି। ଗଡ୍, ୱାଓ! ଆବେ ୟାର, ତୋ ମା କେତେ ବଢ଼ିଆ ତିଆରି କରୁଛନ୍ତି ତରକାରୀ। ଆଁ, ଗୋଟେ କାମ କର, ତୋ ଟିଫିନ୍ ମତେ ଦେଇଦେ। ଆଚ୍ଛା, ତୁ ସବୁଦିନେ ଆଳୁ ତରକାରୀ ଆଉ ଶୁଖିଲା ରୁଟି କାହିଁ ଖାଉଛୁ? ଖାଉଛି କାହିଁକି ମାନେ କ'ଣ ମତଲବ? ମତେ ଟେଷ୍ଟି ଲାଗେ ବାସ୍। ତୁ ମୋ ଟିଫିନ୍ ଖାଇଦେ। ଆଚ୍ଛା, କ'ଣ ଆଣିଛୁ ତୁ ଆଜି କହିଲୁ? ମୁଁ ଜାଣିନି, ନିଜେ ହିଁ ଖୋଲିକି ଦେଖିଦେ ତୁ। ଆରେ ବାह ୟାର, ପନିର ପରଟା। ଆସେ ନା, ଦୁଇ ଜଣ ମିଶିକି ଖାଇବା। ତୁ ଖା ୟାର, ମୁଁ ତ ପହରଦିନ ହିଁ ଜଷ୍ଟ ଖାଇଛି। ମୁଁ ତ ତୋ ଟିଫିନ୍ ହିଁ ଖାଇବି। ଏଇ କାହାଣୀ ହେଉଛି ଏଇ ଦୁଇ ବନ୍ଧୁଙ୍କର, ଗରିମା ଆଉ ଅଙ୍କିତା। ଗରିମା ଗରିବ ଘରୁ ଥିଲା ଆଉ ତା ବାପା ମଜୁରିଆ କାମ କରୁଥିଲେ, ଯେବେକି ଅଙ୍କିତା ଗୋଟିଏ ଧନୀ ସେଠର ଝିଅ ଥିଲା, ଯିଏକି ଗୋଟିଏ ଫ୍ୟାକ୍ଟ୍ରିର ମାଲିକ ଥିଲେ। ଅଙ୍କିତା ଜାଣିଶୁଣିକି ସବୁଦିନ ଗରିମାର ହିଁ ଟିଫିନ୍ ଖାଉଥିଲା ଆଉ ତାକୁ ନିଜର ଟିଫିନ୍ ଦେଇଦେଉଥିଲା, ଯେପରିକି ଗରିମା ବି ଭଲ ଖାଇବା ଖାଇପାରୁ। ତେବେ ଗୋଟିଏ ଦିନ, ଅଙ୍କିତା ଶୁଣ, ମୁଁ କାଲି କଲେଜ ଆସିବିନି। ହେଁ, ହେଲେ କାହିଁକି? ତୋ ବିନା ମୋ ମନ କେମିତି ଲାଗିବ ୟାର? ସେ ମତେ ବାପାଙ୍କ ସହିତ ଜଣେ ସମ୍ପର୍କୀୟଙ୍କ ଘରକୁ ଯିବାର ଅଛି, ଆଉ ଏଇଟା ଜରୁରୀ। ଆଚ୍ଛା, କୋଉ ପୁଅ ଫୁଅ ଚକ୍କର ନାହିଁ ତ ତୋର? ହଁ? ଆରେ ପାଗଳ, ଏମିତି କିଛି ବି ନାହିଁ। ସେ ବାପାଙ୍କର କକା ଲାଗିବେ, ତାଙ୍କ ଦେହଟା ଭଲ ନାହିଁ। ତେବେ ବାପାଙ୍କ ସହିତ କେବଳ ତାଙ୍କୁ ହିଁ ମୁଁ ଦେଖା କରିବାକୁ ଯାଉଛି। ଆଚ୍ଛା, ପହରଦିନ ଯାଏଁ ତୁ ଆସିଯିବୁ ତ? ହଁ ୟାର, ମୁଁ କାଲି ସନ୍ଧ୍ୟାରେ ବି ପଳେଇ ଆସିବି, ତୁ ଚିନ୍ତା କରନି। ଆଚ୍ଛା ଠିକ୍ ଅଛି, ତେବେ ଗୋଟେ କାମ କରିବା, ମୁଁ ସନ୍ଧ୍ୟାବେଳେ ତମ ଘରକୁ ଆସିବି, ସାଙ୍ଗରେ ଯାଇକି ଗୁପଚୁପ୍ ବାଡ଼େଇଦେବା। କ'ଣ କହୁଛୁ ସାଙ୍ଗ? ଡନ୍ ଡନ୍, କିନ୍ତୁ ଟାଇମ୍ରେ ଆସିବୁ, ନହେଲେ ସବୁବେଳେ ତୋର ଗୋଟିଏ ଜିନିଷ, ଲେଟ୍। ଅଙ୍କିତାର ଧନରେ କୌଣସି ବି ଅଭାବ ନଥିଲା, କିନ୍ତୁ ଏଇଥିପାଇଁ ତା ମନରେ ଟିକିଏ ବି ଗର୍ବ ନଥିଲା। ଆଉ ଅଙ୍କିତାର ଏହି ବିଚାର ହିଁ ଗରିମାକୁ ସବୁଠୁ ଅଧିକ ଭଲ ଲାଗୁଥିଲା। ପାଠପଢ଼ାରେ ଅଙ୍କିତା ପୁରା ଠିକ୍ ଥିଲା, ଯେବେକି ଗରିମା ପାଠପଢ଼ାରେ ବହୁତ ବୁଦ୍ଧିମାନ ଥିଲା। ସେଥିପାଇଁ ପରୀକ୍ଷାର ଦିନରେ ଗରିମା ଅଙ୍କିତାର ପାଠପଢ଼ାରେ ବହୁତ ସାହାଯ୍ୟ କରୁଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ, ଗରିମା, ଏ ଗରିମା, ବାହାରକୁ ଆସ।
ଆରେ ଅଙ୍କିତା, କେମିତି ଅଛୁ ଝିଅ?
ନମସ୍କାର ମଉସା, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି କହିଲେ?
ହଁ, ନମସ୍କାର, ମୁଁ ଭଲ ଅଛି ରେ ଝିଅ।
ଆଚ୍ଛା, ଆଉ କକା କେମିତି ଅଛନ୍ତି ଆପଣଙ୍କର?
ବାସ୍ ଝିଅ, ଅନ୍ତିମ ନିଶ୍ୱାସ ଖାଲି ଚାଲିଛି, ବୟସ ବି ହେଇଗଲାଣି ନା।
ହଁ, ହଉ ମଉସା। ସେ ଗରିମା ମଉସା, ହେଇନେ ମୁଁ ଆସିଗଲି। ବାପା, ଆମେ ଏଇ ପାଖରୁ ଟିକେ ସମୟରେ ଆସୁଛୁ।
ଠିକ ଅଛି, ହେଲେ ଅଧିକ ଡେରି କରିବୁନି।
ଅଙ୍କିତା ଗରିମାକୁ କାର୍ ଭିତରେ ବସେଇ ଗୁପଚୁପ୍ ଷ୍ଟଲକୁ ନେଇଗଲା ଆଉ ମନ ଭରିକି ଦି ଜଣ ଗୁପଚୁପ୍ ଖାଇଲେ। ତେବେ ଦୁଇ ଜଣ ବହୁତ ସମୟ ଯାଏଁ କଥାବାର୍ତ୍ତା ହେଲେ, ଯେଉଁଥିପାଇଁ ଗରିମାକୁ ଘରକୁ ଫେରିବାକୁ ଡେରି ହେଇଗଲା। ଆଉ ତାପରେ,
ଗରିମା, ତୁ ମୋ କଥା କାହିଁକି ଶୁଣୁନୁ?
ବାପା ପ୍ଲିଜ୍, ପୁଣି ଥରେ ସେ କଥା ଆରମ୍ଭ କରନ୍ତୁନି।
କାହିଁକି କହିବିନି? ତୋ କହିବା ଯୋଗୁଁ ମୁଁ ସେ ଅଙ୍କିତା ସାମ୍ନାରେ କିଛି ବି କହୁନି। କିନ୍ତୁ ଝିଅ, ତୁ ମୋ କଥା ଶୁଣ। ଏସବୁ ଟଙ୍କା ପଇସା ଲୋକ ଗୋଟିଏ, ପ୍ରଥମେ ଆମକୁ ମୁଣ୍ଡ ଉପରେ ଚଢ଼େଇବେ ଆଉ ତାପରେ।
ହେଲେ ବାପା, ଅଙ୍କିତା ଜମାରୁ ବି ସେମିତି ନୁହେଁ, ମତେ ବିଶ୍ୱାସ କରନ୍ତୁ।
ମୁଁ ତତେ ଲକ୍ଷେ ଥର ବୁଝେଇଲିଣି, ତୁ ତାକୁ ପଢ଼ଉଛୁ ନା, କେବଳ ସେଇଥିପାଇଁ ସିଏ ତୋ ସହିତ ବନ୍ଧୁତା ରଖିଛି। ଆଉ ଦେଖିବୁ, ଯୋଉଦିନ ତାର ସ୍ୱାର୍ଥ ପୂରଣ ହେଇଯିବ, ତାପରେ ସିଏ ତୋ ସହିତ କଥା ବି ହବନି।
ପଟେ କିଶୋର ଗରିମାକୁ ବୁଝଉଥିଲେ ଆଉ ସେପଟରେ ଅଙ୍କିତାର ବାପା ସେଠ ଅମରଲାଲ ବି ନିଜ ଝିଅର ଅପେକ୍ଷାରେ ରାଗିକି ବସି ରହିଥିଲେ।
କୋଉଠିକି ଯାଇଥିଲୁ ଆକୁ?
ନଥିଙ୍ଗ ପାପା, ବାସ୍ ମୁଁ ଆଉ ଅଙ୍କିତା ଗୁପଚୁପ୍ ଖାଇବାକୁ ଯାଇଥିଲୁ ଏଇ ମେନ୍ ମାର୍କେଟକୁ।
ତେବେ ମୁନ୍ସିଙ୍କୁ କହିଦେଇଥାନ୍ତୁ, ଏଇଠିକି ତୋର ଗୁପଚୁପ ଷ୍ଟଲ ଆସି ଠିଆ ହେଇଯାଇଥାନ୍ତା।
ବାପା, କିନ୍ତୁ ଗୁପଚୁପ୍ ଖାଇବାର ମଜା ତ ଠେଲାରେ ଠିଆ ହେଇକି ଖାଇବାର ମଜା। ଆଉ ତାପରେ ଗରିମା କାଲି ବାହାରକୁ ଯାଉଛି।
ଓହୋ ଅଙ୍କିତା, ମୁଁ ତତେ ହଜାର ଥର ବୁଝେଇ ସାରିଲିଣି, ସେଇ ଭିକାରୁଣୀ ଠାରୁ ଦୂରେଇକି ରହ। ତୋ ଷ୍ଟାଣ୍ଡାର୍ଡ ସହିତ ସେ ସୁଟ୍ କରୁନି।
ବାବା ପ୍ଲିଜ, ମୋ ସାଙ୍ଗ ସେ, ତା ବିଷୟରେ ଆପଣ ଏମିତି କଥାବାର୍ତ୍ତା କରନ୍ତୁନି ପ୍ଲିଜ।
ଝିଅ, ଏଇ କଥାରେ ତୁ ଗଣ୍ଠି ପକେଇଦେ। କୌଣସି ଧନୀ ଲୋକ କୌଣସି ଗରିବର ସାଙ୍ଗ ହେଇପାରିବେନି। ତା ନଜର ହଉଛି ତୋ ଟଙ୍କା ଉପରେ। ତୁ ତାକୁ ବୁଲଉଛୁ, ଖୋଉଛୁ, ପେଉଛୁ, ଧନ ଲୋଭରେ କେବଳ ସେ ତୋ ସହିତ ରହୁଛି, ହେଲା ବନ୍ଧୁତାର ନାଟକ କରୁଛି। ଆଉ ଦେଖିବୁ, ଗୋଟେ ଦିନ ଆସିବ, ସେ କୌଣସି ନା କୌଣସି କଥା କହିକି ଟଙ୍କା ନିଶ୍ଚୟ ମାଗିବ।
ବାପା, ଗରିମା ହଉଛି ବହୁତ ସ୍ୱାଭିମାନୀ, ଏମିତି ଜମାରୁ ନୁହେଁ ସେ।
ଏଇଟା ତ ସମୟ ହିଁ କହିବ ସେ କେମିତିଆ ଝିଅ। ତାଠୁ ଭଲ ଦୂରେଇକି ରହ, କାହିଁକି ନା ମୁଁ ତତେ କହୁଛି,
ଅଙ୍କିତା ରାଗିକି ସେଇ ଜାଗାରୁ ଚାଲିଗଲା ଆଉ ଅମରଲାଲ ବି ନିଜ ରାସ୍ତା ଦେଖିଦେଲେ। କିନ୍ତୁ ତାଙ୍କ ଛଡ଼ା ବି ସେଇ ଜାଗାରେ ଆଉ ଗୋଟିଏ ଲୋକ ଥିଲା, ଆଉ ଯିଏ ସବୁ ଏଇ ଜିନିଷ ଦେଖୁଥିଲା, ଶୁଣୁଥିଲା। ଅସଲରେ ଅଙ୍କିତା ଗରିମା ଘରେ ନିଜ ପର୍ସ ଭୁଲି ଯାଇଥିଲା, ଯାହାକୁ ଫେରେଇ ଦେବା ପାଇଁ ଗରିମା ଅଙ୍କିତାର ଘରକୁ ଆସିଥିଲା। କିନ୍ତୁ ସେ ଘର କବାଟ ଆଉ ଡେଇଁକି ଯାଇପାରିଲା ନାହିଁ, କାହିଁକିନା ସେ ସେଇ ଜାଗାରେ ଅଙ୍କିତା ଓ ଅମରଲାଲର ସବୁ କଥା ଶୁଣି ସାରିଥିଲା। ସେ ମନ ଦୁଃଖ କରି ସେଇ ଜାଗାରୁ ଚାଲିଗଲା। କିନ୍ତୁ ଏଇ ବିଷୟରେ ସେ ଅଙ୍କିତା ଆଗରେ ଆଜି ଯାଏଁ କେବେ ବି ଚର୍ଚ୍ଚା କରିନି, ଆଉ ନାହିଁ ଅଙ୍କିତା ଆଉ ଗରିମାର ବନ୍ଧୁତା ଭିତରେ କୌଣସି ପ୍ରଶ୍ନ ଉଠିଲା। ଏହିଭଳି ସମୟ ବିତିଲା ଆଉ କଲେଜର ଶେଷ ଇୟର ବି ଆସିଗଲା। କଲେଜର ଶେଷ ଦିନରେ ଅଙ୍କିତା ପୁରା କଲେଜରେ ନିଜ ସାଙ୍ଗ ଗରିମାକୁ ଖୋଜୁଥିଲା, କିନ୍ତୁ ଗରିମାର କୌଣସି ଠିକଣା ହିଁ ନଥିଲା, କାହିଁକିନା ସେ ଡାକ୍ତରଖାନାରେ ଥିଲା। ଡକ୍ଟର, ପ୍ଲିଜ୍ ପ୍ଲିଜ୍ ମୋ ବାପାଙ୍କୁ ବଞ୍ଚାନ୍ତୁ।
ଦେଖ ଝିଅ, we are trying our best, କିନ୍ତୁ ତାଙ୍କ ଦେହ ରିକଭରି ହେଇପାରୁନି। ତମେ ଶୀଘ୍ରରୁ ଶୀଘ୍ର 2 ଲକ୍ଷ ଟଙ୍କାର ଯୋଗାଡ଼ କର, ନହେଲେ ୟାଙ୍କର ଅପରେସନ ହେଇପାରିବନି। ସରି।
ନାଇଁ ନାଇଁ, ଆପଣ ଅପରେସନ ଆରମ୍ଭ କରନ୍ତୁ। ମୁଁ ଟଙ୍କା ଯୋଗାଡ଼ କରିକି ଦେଇଦେବି ଆପଣଙ୍କୁ। ଗରିମା ନିଜ ସମ୍ପର୍କୀୟ ଆଉ ପାଖ ଲୋକଙ୍କୁ ସାହାଯ୍ୟ ମାଗୁଥିଲା, କିନ୍ତୁ ସମସ୍ତେ ହାତ ଉପରକୁ ଟେକିଦେଲେ। ଗରିମା ଭାବିଥିଲା ଯେ ଆଜି ସେ ନିଜ ଘରକୁ ବିକିଦେବ, ଟଙ୍କାର ଯୋଗାଡ଼ କରିବ। ତେବେ ତାକୁ ଅଙ୍କିତାର କଥା ମନେ ପଡ଼ିଲା। ଓଫ ଓ, ଅଙ୍କିତାକୁ ତ ମୁଁ କିଛି ବି ଜଣେଇନି। ସେ ମୋତେ ବହୁତ ଖୋଜୁଥିବ, ମୋତେ ଖୋଜି ଖୋଜି ଚିନ୍ତାରେ ପଡ଼ିଯାଇଥିବ। ଗୋଟେ କାମ କରୁଛି, ତା ସହିତ ଦେଖା ହେଇକି ସବୁ ବିଷୟରେ କଥା ହେଇଯାଉଛି। ହେଇପାରେ ମୋ ଘରକୁ ବନ୍ଧା ପକେଇବାରେ କିଛି ସାହାଯ୍ୟ କରିଦେବ। ଏହା ଭାବି ଅଙ୍କିତା ଗରିମାର ଘରେ ଯାଇ ପହଞ୍ଚିଲା। ତେବେ ତାର ସାମ୍ନା ଅଙ୍କିତାକୁ ନ ପାଇ ଅଙ୍କିତାର ବାପାଙ୍କ ସହ ହୋଇଗଲା।
ହଁ, କହ, କ'ଣ କଥା?
ଅଙ୍କଲ, ମୋତେ ଟିକେ ଅଙ୍କିତା ସହିତ ଦେଖା କରିବାର ଥିଲା।
ସିଏ ତା ମାମୁଁ ଘରକୁ ଚାଲି ଯାଇଛି, ଏବେଠୁ ସିଏ ସେଇଠି ହିଁ ରହିବ। ତେବେ ତତେ ତାକୁ ଖୋଜିବାର ଚେଷ୍ଟା କରିବା କଥା ଜମାରୁ ବି ନୁହଁ। ଏବେଠାରୁ ତୋର ଆଉ ତାର କିଛି ସମ୍ପର୍କ ନାହିଁ, ବାସ୍।
ଏଇ କଥା ଶୁଣି ଗରିମାର ମନରେ ବହୁତ କଷ୍ଟ ହେଲା ଆଉ ତାକୁ ତା ବାପାଙ୍କର କଥାଗୁଡ଼ିକ ମନେ ପଡ଼ିଲା।
ତୁ ତାକୁ ପଢ଼ଉଛୁ ନା, ସେଇଥିପାଇଁ ସେ ତୋ ସହିତ ବନ୍ଧୁତା ରଖିଛି ଝିଅ। ଆଉ ତୁ ଦେଖିବୁ, ଯେତେବେଳେ ତାର ସ୍ୱାର୍ଥ ବାହାରିଯିବ, ସେ ତୋ ସହିତ କଥା ବି ହବନି।
ସେ ଭାବିଲା ତା ବାପା ଯାହା କହିଛନ୍ତି ଠିକ୍ ହିଁ ଥିଲା। ଅଙ୍କିତା କେବେ ତାକୁ ନିଜର ସାଙ୍ଗ ଭାବିବି ନାହିଁ। ସେଇଥିପାଇଁ ତାକୁ କିଛି ନ କହି ନ ଦେଖା କରି ସେ ସେଇ ଜାଗାରୁ ଚାଲିଗଲା। ଠିକ୍ ଅଛି ଅଙ୍କିତା, ତୁ ଭାବିଲୁ ନା ମୁଁ ତୋର ବନ୍ଧୁତାର ଲେଭେଲର ନୁହଁ, ତୁ ଏବେ ଦେଖିବୁ ମୁଁ ନିଜକୁ ପ୍ରୁଫ୍ କରିକି ଦେଖେଇବି ଆଉ ଠିକ୍ ତାପରେ ହିଁ ତୋ ମୁହଁ ଦେଖିବି। ଗରିମାର ଆଖିରେ ନିଆଁ ଜଳୁଥିଲା ଆଉ ସିଏ ପ୍ରତିଜ୍ଞା କରିଥିଲା ସେ ନିଜ ଭବିଷ୍ୟତ ଗଢ଼ିବ। ଯେତେବେଳେ ତା ବାପା ଠିକ୍ ହେଇକି ଘରକୁ ଆସିଲେ, ତେବେ ତା ପରଠୁ ହିଁ ସେ ଦିନ ରାତି ଏକ କରିଦେଲା ଆଉ ସେ ନିଜର ପ୍ରସ୍ତୁତି ୟୁପିଏସ୍ସି ପାଇଁ ଜାରି ରଖିଲା। ଗରିମା ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ୟୁପିଏସ୍ସି କ୍ଲିୟର କରିଦେଲା ଆଉ କିଛି ବର୍ଷ ମଧ୍ୟରେ ହିଁ ସେ ଗୋଟିଏ କଲେକ୍ଟର ହୋଇଗଲା।
ଜୟ ହିନ୍ଦ ma'am.
Jay Hind Manish, how are you?
I'm good, ma'am.
Please have a seat. କୁହନ୍ତୁ, କ'ଣ ଦେଖା କରିବାକୁ ଚାହୁଁଥିଲେ?
ଆଜ୍ଞା ହଁ, କାଲି ଲଞ୍ଚରେ ଆପଣ ପନିର ପରଟା ମୋର ଖାଇଥିଲେ ଆଉ କହିଥିଲେ ଭଲ ଲାଗୁଛି। ଆପଣଙ୍କ ଟିଫିନ୍ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଡିନର ଫିକ୍ସ କରିଛି ଆଜି ଆମ ଘରେ ଆପଣଙ୍କ ପାଇଁ। Me and my wife will be very happy ଯଦି ଆପଣ ଆସିବେ ତ।
ଆରେ, of course, it's my pleasure. ମୁଁ ନିଶ୍ଚୟ ଯିବି ରାତିରେ ପନିର ପରଟା ପାଇଁ।
ଓକେ ମ୍ୟାମ୍, ଆମେ ସନ୍ଧ୍ୟାବେଳେ ଦେଖା ହେବା।
ଲାଲ ବତି ଜଳେଇକି ଗରିମା ମ୍ୟାଡାମ ଗଲେ ଏସ୍ପି ମନୀଷର ଘରକୁ। ଗେଟ୍ରେ ମନୀଷ ଆସି ମ୍ୟାଡାମକୁ ରିସିଭ୍ କଲା ଆଉ ମନୀଷ କହିଲା,
Ma'am, meet my dear wife Ankita.
ଦୀର୍ଘ 5 ବର୍ଷ ପରେ ଅଙ୍କିତା ଆଉ ଗରିମା ପରସ୍ପରର ସାମ୍ନାରେ ଠିଆ ହୋଇଥିଲେ। ଦୁଇ ଜଣ ପରସ୍ପରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ଥିଲେ। ତେବେ ଗରିମା ମନୀଷକୁ କହିଲା, "Sorry Manish, I have to go. ମୋତେ ଗୋଟେ ଜରୁରୀ କାମ ମନେ ପଡ଼ିଗଲା and it's urgent. Sorry, I have to go. I'm sorry." Manish କିଛି କହିବା ଆଗରୁ ହିଁ ଗରିମା ଶୀଘ୍ର ଶୀଘ୍ର ଦୌଡ଼ି ଯାଇ ନିଜ ଗାଡ଼ି ଭିତରେ ବସି ପଡ଼ିଲା। ସେ ରାଗିକି ଲାଲ ହେଇଯାଇଥିଲା ଆଉ ଅନ୍ୟପଟରେ ଅଙ୍କିତା କବାଟ ପାଖରେ ଠିଆ ହୋଇ କାନ୍ଦୁଥିଲା। ଏଇଭଳି ଘଟଣାକୁ ବହୁତ ଦିନ ବିତିଗଲା। ତେବେ କୌଣସି ଜାଗାରେ ଦଙ୍ଗାର ପରିସ୍ଥିତି ଆସିଗଲା। ତେବେ ମନୀଷ ସେଇ ଜାଗାରେ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଥିଲା। ତେବେ ମନୀଷକୁ ଦଙ୍ଗାରେ ଥିବା ଗୋଟିଏ ଲୋକ ଆକ୍ରମଣ କଲା ମନୀଷ ଉପରକୁ। ମନୀଷକୁ ଡାକ୍ତରଖାନାରେ ଭର୍ତ୍ତି କରିଦିଆଗଲା। ଆଉ କୋଇନ୍ସିଡେଣ୍ଟ ଏଇଟା ଥିଲା କି ସେ ହସ୍ପିଟାଲ ସେଇ ଜାଗାରେ ହିଁ ଥିଲା ଯେଉଁଠି ଗରିମା ଓ ଅଙ୍କିତା ଦୁଇ ଜଣ ରହୁଥିଲେ। ମନୀଷର ଆକ୍ସିଡେଣ୍ଟ ଖବର ଶୁଣି ଗରିମା ଓ ଅଙ୍କିତା ଯାଇ ହସ୍ପିଟାଲରେ ପହଞ୍ଚିଗଲେ। କିନ୍ତୁ ପ୍ରଥମେ ଅଙ୍କିତା ଯାଇ ହସ୍ପିଟାଲରେ ପହଞ୍ଚିଗଲା। ଡକ୍ଟର, ପ୍ଲିଜ୍ ପ୍ଲିଜ୍ ମୋ ସ୍ୱାମୀକୁ ବଞ୍ଚାନ୍ତୁ।
ଦେଖନ୍ତୁ, ସେ ଗୋଟେ ମିନିଟ୍, ଆପଣଙ୍କୁ ମୁଁ କୋଉଠି ଦେଖିଛି। ଆପଣ ତ ସିଏ ନା, ସେଇଦିନ ଯେ ଆପଣ ସାହାଯ୍ୟ କରିଥିଲେ ଗୋଟେ ଗରିବକୁ? ହଁ, ଅଙ୍କିତା, ଏଇଟା ହେଉଛି ବୋଧେ ଆପଣଙ୍କର ନା?
ହଁ ସାର୍, ହେଲେ ଆପଣ ସେ କଥା କାହାକୁ କହିନାହାନ୍ତି ତ?
ସେଇ କଥା ନୁହେଁ ଯେ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କର ସାଙ୍ଗ ଆସିଥିଲେ। ତା ହାତରେ ଟଙ୍କା ଥିଲା। ଶୁଣିଲି କି ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ସେ ନିଜ ଘର ବନ୍ଧା ପକେଇ ଦେଇଥିଲା, କିନ୍ତୁ ତମ ସାହାଯ୍ୟ ଯୋଗୁଁ ତା ଘର ବିକ୍ରି ହେବାରୁ ବଞ୍ଚିଗଲା। ମୁଁ ତାକୁ କହିନି ଯେ ତା ବାପାଙ୍କର ଅପରେସନ ଯୋଗୁଁ ଯାହା ବି ଖର୍ଚ୍ଚ ହେଇଛି ତମେ ଟଙ୍କା ଦେଇଛ।
ନା ସାର୍, ସେଇଟା ମୋ ବାପାଙ୍କ ଟଙ୍କା ଥିଲା। ଅସଲରେ ମୋ ବେଷ୍ଟ ଫ୍ରେଣ୍ଡର ବାପାଙ୍କୁ ବଞ୍ଚେଇବା ପାଇଁ ମୋ ବନ୍ଧୁତାକୁ ଦାବି ଲଗାଇବାକୁ ପଡ଼ିଲା। ପ୍ରଥମେ ନିଜର ଭଲ ସାଙ୍ଗ ହରେଇଲି। ଭଲ ବନ୍ଧୁ ହରେଇଲା ପରେ ମୋ ପାଖରେ ଆଉ ସାହସ ନାହିଁ ଯେ ମୋ ସ୍ୱାମୀକୁ ହରେଇବି। ପ୍ଲିଜ୍ ଡକ୍ଟର, କିଛି କରନ୍ତୁ, ନହେଲେ ମୁଁ ବଞ୍ଚିପାରିବିନି। ଏହା କହି ଅଙ୍କିତା କାନ୍ଦିଲା। ତେବେ ତା କାନ୍ଧ ଉପରେ ସେତିକି ବେଳେ କିଏ ହାତ ରଖିଲା। ଅଙ୍କିତା ବୁଲିକି ଦେଖିଲା ତ ତେବେ ସେ ଗରିମା ଥିଲା। ତୋ ସହିତ ଭଗବାନ କେବେ ବି ଭୁଲ କରିପାରିବେନି, କାହିଁକି ନା ତୁ ସବୁବେଳେ ଠିକ୍ ଥିଲୁ ରେ ସାଙ୍ଗ। ଗରିମାର କଥା ଶୁଣି ଅଙ୍କିତା ତାକୁ କୁଣ୍ଢେଇ ପକେଇଲା। ଆଉ ସେଇ ଦି ଜଣଙ୍କୁ ଦେଖି ମନୀଷ ବି ମୁରୁକି ହସ ଦେଇଦେଲା, ଯାହାକୁ ଡକ୍ଟର ଅଲରେଡି ଡେଞ୍ଜରରୁ ବାହାରକୁ କହିଥିଲେ।
मुस्कुराने की वजह तुम हो।